ଆଜିର ଦିନରେ ଯେଉଁଭଳି ଭାବରେ ଓଡ଼ିଆ ସିନେମା ଷ୍ଟ୍ରଗଲ୍ କରୁଛି, ମଝିରେ ଅନେକ ସିନେମା ଏମିତି ଆସିଲା, ବିଗ୍ ବଜେଟ୍ ସିନେମା ମଧ୍ୟ ହେଇଛି, କିନ୍ତୁ ଲୋକାଭିମୁଖୀ ହେଇପାରିନି, ଲୋକାଦୃତ ହେଇପାରିନି। ଆପଣଙ୍କର ଅଭିଜ୍ଞତା ଏ କ୍ଷେତ୍ରରେ ବଢ଼ି ସାରିଲାଣି, ଆପଣ ସେ ମଞ୍ଚକୁ ଆସି ସାରିଲେଣି, ସେ ଷ୍ଟେଜ୍କୁ ଆସି ସାରିଲେଣି। ଆପଣଙ୍କର ମତାମତ କ'ଣ ରହିବ? ବର୍ତ୍ତମାନ ଯେଉଁ ସମାଜରେ, ବର୍ତ୍ତମାନ ସମୟରେ ଲୋକମାନେ ଯେଉଁଭଳି ଭାବରେ ସିନେମାକୁ ଗ୍ରହଣ କରିବା କଥା, କାହିଁକି କରୁନାହାନ୍ତି? ଯେଉଁଠି ସାଉଥ୍ ମୁଭିକୁ ଗ୍ରହଣ କରାଯାଉଛି, ଯେଉଁଠି ବଲିଉଡ଼ ମୁଭିକୁ ଗ୍ରହଣ କରାଯାଉଛି, ଓଡ଼ିଆ ସିନେମାର ସ୍ଥିତି କାହିଁକି ଆଜି? ଏଥିପାଇଁ ଦାୟୀ କିଏ?
ଅନେକ ଗୁଡ଼ିଏ ଫ୍ୟାକ୍ଟର ରହିପାରେ ଏଥିପାଇଁ। ପ୍ରଥମ କଥା, କଣ୍ଟେଣ୍ଟ ଉପରେ କାମ ହେବା ଆବଶ୍ୟକ। ତ ଭଲ ଭଲ ରାଇଟର୍ସ ଆଗକୁ ଆସିବା ଆବଶ୍ୟକ, ଭଲ ଭଲ ମେକର୍ସ ଆଗକୁ ଆସିବା ଆବଶ୍ୟକ। ଏଟ୍ the same time ଦର୍ଶକ ମଧ୍ୟ ଆଗକୁ ଆସିବା ଆବଶ୍ୟକ। ତ ଏଇଟା ଅଣ୍ଡା ଆଗେ ନା କୁକୁଡ଼ା ଆଗେ ଭଳିଆ କଥାଟି। ଆମେ ଆଗ ଭଲ ସିନେମା ଦେବା, ଦେଲେ ଦର୍ଶକ ହଲ୍ ଅଭିମୁଖେ ବଢ଼ିବେ, ନା ସେମାନେ ଯେବେ ଆସିକି ହଲ୍ରେ ଭିଡ଼ କରିବେ ତାପରେ ଆମେ ଭଲ ସିନେମା ଦେବା?
କୋଉଠି ନା କୋଉଠି
ତ ଏଇଟା କେବେ ବି ସାଟିସ୍ଫାଇ ହେଇପାରିବନି। ତ ଏଇଟା ଗୋଟେ ସାଇମଲ୍ଟେନିୟସଲି ବାଲାନ୍ସ ହେବା ଆବଶ୍ୟକ। ଆମେ ଧୀରେ ଧୀରେ, ଆପଣ ବି ଏଗ୍ରି କରିବେ କି ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ କଣ୍ଟେଣ୍ଟ, ମୌଳିକ କଣ୍ଟେଣ୍ଟ ଆସିବା ଆରମ୍ଭ ହେଲାଣି।
ଆସିବା ଆରମ୍ଭ ହେଲାଣି।
ତ ବହୁତ ଗୁଡ଼ାଏ ସିନେମା ଏବେ ବିଜନେସ୍, ଭଲ ବିଜନେସ୍ ବି କଲାଣି। ତେଣୁ ବୋଧେ this is the right time କି ଏବେ ଆସ୍ତେ ଆସ୍ତେ ଆମେ ଭଲ କଣ୍ଟେଣ୍ଟ ଦେଇ ଦେଇ ଚାଲିବୁ, ଅଡ଼ିଏନ୍ସ ମାନେ ହଲ୍ ଅଭିମୁଖେ ବଢ଼ି ବଢ଼ି ଚାଲିବେ।
ଲାଇଫରେ ଏମିତି କିଛି ଇନସିଡେଣ୍ଟ ହେଇଛି ଯୋଉଟାକି ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବେ, ସିନେମା କ୍ଷେତ୍ରରେ ହଉ, ବ୍ୟକ୍ତିଗତ ଜୀବନରେ ହଉ?
ସେମିତି ହଠାତ୍ କ'ଣ ମାଇଣ୍ଡକୁ ଆସିବ ମୁଁ ଜାଣିନି।
ମୁଁ ଶୁଣିଥିଲି ଆପଣଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା।
Yes, ଆମେ 2-3 days whole night shoot କରିକି, ମାନେ there is a drowsiness again, କୁହୁଡ଼ି ହେଇଥିଲା।
କୁହୁଡ଼ି ହେଇଥିଲା।
So it was a bad experience. So A experience ସମସ୍ତେ ଅଲରେଡ଼ି ଜାଣିଛନ୍ତି and I find nothing great in it to share again and again.
Abhishek ଗିରିଙ୍କର ବଦଭ୍ୟାସ କ'ଣ?
ଅନ୍ୟମନସ୍କତା।
ସେଥିପାଇଁ ଆକ୍ସିଡେଣ୍ଟ ହେଲା କି?
No, ଅନ୍ୟମନସ୍କତା ପାଇଁ କେବେ ଆକ୍ସିଡେଣ୍ଟ ହେଇପାରେନି।
ନା, accident ସେଟା କହି ହୁଏନି।
ଅନ୍ୟମନସ୍କତା ଆଟେଣ୍ଟିଭନେସ୍, ମାନେ ଜଣେ
କାହିଁକିନା ଦୁର୍ଘଟଣାକୁ କେହି ଜାଣନ୍ତିନି କୋଉ ସମୟରେ।
ଡ୍ରାଇଭ୍ କଲା ବେଳେ ଯଦି ଜଣେ ନୂଆ କରି ଡ୍ରାଇଭ୍ କରୁଛି, ତାହେଲେ ସେ ଅନ୍ୟମନସ୍କ ରହିଲେ ଆକ୍ସିଡେଣ୍ଟ ହବ। ନହେଲେ ବେଳେ ବେଳେ ଆମେ ଭୁବନେଶ୍ୱରରୁ ବାହାରୁ କଟକରେ ପହଞ୍ଚିବା ଭିତରେ ଆମ ସବକନସିୟସ୍ ମାଇଣ୍ଡ ଡ୍ରାଇଭ୍ କରେ। ଆମେ କିଛି କଥା ଭାବିଲେ ବି, ଅନ୍ୟମନସ୍କ କଲେ ବି ଡ୍ରାଇଭିଂ ଏପଟ ସେପଟ ହୁଏ ନା। So for sure that was କୁହୁଡ଼ି ପାଇଁ।
କୋଉଠି ପାଇଁ। ଆଜିକା ଡେଟ୍ରେ ଆପଣ ଗୋଟେ ପ୍ଲାଟଫର୍ମରେ ପହଞ୍ଚି ସାରିଛନ୍ତି, ଏବେକାର ଲକ୍ଷ୍ୟ କ'ଣ?
ଯେମିତି କହିଲେ ଗୋଟେ ପ୍ଲାଟଫର୍ମରେ ପହଞ୍ଚି ସାରିଛି, ତ ସକ୍ସେସର ଡେଫିନେସନ କହିବାକୁ ଗଲେ ପ୍ରତ୍ୟେକ ଦିନ
ଏ କ୍ଷେତ୍ରରେ ଆଗକୁ ବଢ଼ିବେ, ଏ କ୍ଷେତ୍ରରେ ଆଗକୁ ବଢ଼ିବେ ନା ପୁଣି କିଛି ଟର୍ଣ୍ଣିଂ ଆସିବ ଆପଣଙ୍କ ଲାଇଫରେ, ଯେମିତିକି ସାଉଥ ଇଣ୍ଡିଆନ୍ ସିନେମା ହଉ, ବଲିଉଡ଼ ହଉ, ଆଗକୁ ବଢ଼ିବା ପାଇଁ ଚାହିଁବେ?
ସେଇଟା ତ ଭଗବାନ ଜାଣିଥିବେ, ମୁଁ କେମିତି ଜାଣିବି ମୋର ଫ୍ୟୁଚର କ'ଣ?
ଆପଣଙ୍କ ପ୍ରଚେଷ୍ଟା ବି ତ ଆବଶ୍ୟକତା ଅଛି।
ମୋର ନା, ଆମେ କର୍ମ କରି ଚାଲିବା। ମୋ କର୍ମଟା ରିଫ୍ଲେକ୍ଟ ହବ ସାଉଥ ଇଣ୍ଡଷ୍ଟ୍ରିରେ, ଅଲିଉଡ ଇଣ୍ଡଷ୍ଟ୍ରିରେ, ହଲିଉଡ ଇଣ୍ଡଷ୍ଟ୍ରିରେ ନା ଓଡ଼ିଆ ଇଣ୍ଡଷ୍ଟ୍ରିରେ, how do I know?